ମୁଁ ହେଲି ଡାକ୍ତର ମନୋଜ କୁମାର ସେନାପତି, ଶିଶୁ ରୋଗ ବିଶେଷଜ୍ଞ। ବହୁତ ସମୟରେ ଆମେ ଦେଖିଛୁ, ପ୍ୟାରେଣ୍ଟସ୍ ମାନେ, ମା ବାପା ମାନେ ବହୁତ ଖୁସିରେ ଛୁଆମାନଙ୍କୁ ଫଳକୁ ସିଝେଇକିରି ଖୁଆନ୍ତି। ଫଳକୁ ସିଝେଇ ଖୁଆନ୍ତି। ଦେଖନ୍ତୁ, ବହୁତ 6 ମାସରେ ଏମିତି ବି ବେଳେବେଳେ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, 4 ମାସରେ ଭୋକ ଲାଗୁଛି କହିକି ଆପେଲ ପ୍ୟୁରି କରିକିରି ଫଳ ସିଝେଇକିରି ଦେଉଛନ୍ତି। ଆପେଲ ପ୍ୟୁରି, ଭେଜିଟେବଲ ପ୍ୟୁରି। ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିନାହାନ୍ତି, ଫଳ ଯେତେବେଳେ ଗୋଟେ ଗଛରୁ ସେପାରେଟ୍ ହେଇଯାଉଛି, ତାର ଯେଉଁ ଫାଇଟୋ ନ୍ୟୁଟ୍ରିଏଣ୍ଟ, ଯେଉଁଥିପାଇଁ ଆମେ ଫଳ ଖାଇ, ଯାହା ତାର ଆକ୍ଟିଭ ପ୍ରିନ୍ସିପଲ୍, ଯେଉଁଟା ଆମ ଶରୀର ପାଇଁ ବହୁତ ଲାଭ, ଯେଉଁଥିରେ ମ୍ୟାକ୍ସିମମ୍ ଭିଟାମିନ୍ସ ରହୁଛି, ମିନେରାଲ୍ସ ରହୁଛି, ସେ ସବୁ ଗଛରୁ ଜଷ୍ଟ ମାନେ ସେପାରେଟ୍ ତୋଳିବା ଆରମ୍ଭ ହେଲା ମାତ୍ରେ କ୍ଷୟ ହେବା ବହୁତ ଆରମ୍ଭ ହେଇଗଲା। ଆପଣମାନେ ପ୍ରାୟ ଦେଖିବେ, ଯେକୌଣସି ଭଲ ଫଳ ଆପଣ ଖାଉଛନ୍ତି, ଆପେଲ କୁହନ୍ତୁ, ଅଙ୍ଗୁର କୁହନ୍ତୁ, କମଳା କୁହନ୍ତୁ, ଡାଳିମ୍ବ କୁହନ୍ତୁ, ମେଜରିଟି ଫଳ ଗଛରୁ ସେପାରେସନ୍ ହେବାର 15 ଦିନରୁ ଏକ ମାସ ପରେ ଆମ ପାଖରେ ପହଞ୍ଚେ। ଏଠି ପୁଣି ଯିଏ ଦୋକାନୀ ଆମେ ଯୋଉଠୁ ଆଣୁଛେ, ସେମାନେ ମଧ୍ୟ କିଛି ଦିନ ରଖନ୍ତି। ତାପରେ ଆମେ ଆମ ଘରକୁ ଆଣୁ ଏବଂ ଆମେ ୟୁଜ୍ କରୁ। ଇଏ ଭିତରେ ଦେଖିବେ, ମାତ୍ର ତାର ଯୋଉ କ୍ୱାଲିଟି, ଯୋଉ ଗୁଣ ପାଇଁ ଆମେ ଏତେ ଇଣ୍ଟରେଷ୍ଟେଡ, ଏକ୍ସାଇଟେଡ ହେଇକି ଆମ ଛୁଆମାନଙ୍କୁ ଖୋଉ, ହାର୍ଡଲି 15%ରୁ 20% ଥିବ। ଆଣ୍ଡ ଆମେ ଯଦି ତାକୁ ସିଝେଇ ଦେଲେ, ଯୋଉ ଇମ୍ପୋର୍ଟାଣ୍ଟ ମିନେରାଲ୍ସ କୁହନ୍ତୁ, ଭିଟାମିନ୍, ଯୋଉଟା ମେନ୍ ଫାଇଟୋ ନ୍ୟୁଟ୍ରିଏଣ୍ଟସ୍ ଉପରେ ଆମେ ଯୋଉଟା କହୁ, ସେ ସବୁଗୁଡ଼ା ଯଦି ଆପଣ ଫଳଟାକୁ ଥରେ ସିଝେଇ ଦେଉଛନ୍ତି, ସେ ଫାଇଟୋ ନ୍ୟୁଟ୍ରିଏଣ୍ଟସଟା ପୁରା ଟୋଟାଲ ଜିରୋ ହେଇଯାଉଛି। ତ କେବେ ବି ଆପଣ ସିଝେଇକିରି ଫଳ ଦିଅନ୍ତୁ। ଯଦି ବି ଆପଣ ଛୁଆକୁ ଦେବାକୁ ଚାହୁଁଛନ୍ତି ଫଳ, ଆପଣଙ୍କ ଘରେ ଗୋଟେ ଫଳ ଖାଇବାର ସବୁଦିନଟା ହ୍ୟାବିଟ୍ସ ଅଛି, ଆପଣମାନେ ଖାଉଛନ୍ତି ବା ଆପଣ ଭାବୁଛନ୍ତି ମୋ ଛୁଆଟି ଫାଇଟୋ ନ୍ୟୁଟ୍ରିଏଣ୍ଟସ୍ ପାଇଲେ ତାର physical and mental attitude status strong ହେବ, ବହୁତ ଭଲ କଥା, କିଛି ନାହିଁ। ଆପଣ ଯେତେବେଳେ ଫଳ ଖାଉଛନ୍ତି, କଞ୍ଚା ଫଳକୁ ହାତରେ ଚକଟିକି, ସ୍ପେସିଆଲି ଯଦି 8 ମାସ ପରେ ଆପଣ ଦେବା ଆରମ୍ଭ କରୁଛନ୍ତି, କିଛି ଅସୁବିଧା ନାହିଁ, ଡେଲି ମଧ୍ୟ ଆପଣ ଦେଇପାରିବେ କି ଦେବାଟା ନିହାତି ମ୍ୟାଣ୍ଡେଟରୀ ନାହିଁ। ଯଦି ବି ଦେଉଛନ୍ତି, ବହୁତ ସମୟରେ ମ୍ୟାକ୍ସିମମ୍ ଦେଖି ଆପଣ ଫଳଟାକୁ ସିଝେଇକି ଦେଉଛନ୍ତି। ଫଳ କେବେ ବି ସିଝେଇବା କଥା ନୁହେଁ। ଆପଣମାନେ ଦେଖୁନାହାନ୍ତି, ଏବେ ଏଇ ସିଝେଇବାର କନସେପ୍ଟ, ଯେତେବେଳେ ଆପଣ ଯଦି ଟିକେ ଆପଣଙ୍କ ବାପା ମାଆଙ୍କୁ କହିବେ, ତାଙ୍କ ପିଲାବେଳୁ ଦେଖିବେ ତ କେବେ ଫଳ କେବେ ସିଝେଇକି ଦିଅନ୍ତି। କିନ୍ତୁ ବହୁତ ସମୟରେ ସିକ୍ ପେସେଣ୍ଟ ପାଇଁ, ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଫଳ ବହୁତ ସମୟରେ ଗ୍ରାଇଣ୍ଡ କରିକି ଦିଅନ୍ତି, ସେକ୍ କରିକି ଦିଅନ୍ତି, ଫଳକୁ ଜୁସ୍ କରିକି ଦିଅନ୍ତି, ବଟ୍ ସେଟା କଞ୍ଚା ଥାଏ, ସେଟା କେବେ ସିଝା ଯାଏ। କୌଣସି ଫଳ କେବେ ବି ମାଇଣ୍ଡ ସେଟ୍ କରନ୍ତୁନି ସିଝା କରିକି ପ୍ୟୁରି କରିକି ଦେବେ। କଞ୍ଚା ଫଳ ସବୁଠୁ ବେଷ୍ଟ। ଛୁଆର ବୟସ ଷ୍ଟାଟସ୍ ଅନୁସାରେ ଏକଦମ ଛୋଟ ଅଛି, ହାତରେ ଚକଟିକି ଦେବେ। 8 month, 7-8 month ବେବିକୁ ଆପଣ ଦେଉଛନ୍ତି, ଧୀରେ ଧୀରେ ହାତରେ ଚକଟିକି ଦେବେ। ବର୍ଷେ ବେଳେ ଦେଢ଼ ବର୍ଷକୁ କାମୁଡ଼ିକି ଖାଇବେ। ଟିକେ ବଡ଼ ହେଲେ ସେ ତାଙ୍କର ଫଳ ଯେମିତି ଖାଇବା କଥା ଖାଇବେ। ଫଳକୁ କେବେ ସିଝେଇ ଦିଅନ୍ତୁ ନାହିଁ। ଏଇ କଥା ପ୍ରତି ପୁରା ଧ୍ୟାନ ରଖିବେ, ହେଲା।